ଓଡ଼ିଆଙ୍କ ଘରେ ଯେକୌଣସି ଗୋଟେ ଶୁଭ କାର୍ଯ୍ୟ ହେଉ, ବିବାହଘର ହେଉ ବା ବ୍ରତଘର କିମ୍ବା ଗୃହ ପ୍ରତିଷ୍ଠା, ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ଘରର ଘର ସମ୍ମୁଖରେ ଦେଖିବାକୁ ମିଳେ ଗୋଟେ ମହୁରୀର ସ୍ୱର, ଯାହାକି ଦିନକୁ ଦିନ ବିଲୁପ୍ତ ହେବାକୁ ବସିଲାଣି। ତଥାପି ଆଜିର ସମାଜରେ କିଛି ପିଢ଼ି ଏଇଭଳି ଆଜି ସେ ଜିନିଷକୁ ଜୀବିତ କରି ରଖିଛନ୍ତି। ବର୍ତ୍ତମାନ ଯୁଗରେ ବୈଦ୍ୟୁତିକ ବାଦ୍ୟଯନ୍ତ୍ରକୁ ଲୋକମାନେ ଆପଣେଇ ଏ ପୁରୁଣା ପିଢ଼ିକୁ ଭୁଲିଗଲେଣି। ତଥାପି ଆଜି ସେଇ ବାଦ୍ୟଯନ୍ତ୍ରକୁ ଆପଣେଇକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି କିଛି ପରିବାର। ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁସ୍ତିରା ଅଞ୍ଚଳରୁ ଆସିଛି। ତେବେ ଆସନ୍ତୁ, ମୋ ସହିତ ସିଧାସଳଖ ଅଛନ୍ତି ଯେଉଁମାନେ ଏଇ ମହୁରୀ ଏବଂ ବାଦ୍ୟଯନ୍ତ୍ରକୁ ଆପଣେଇ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ
ମୁଁ ଜୀବନ କୁମାର ପାତ୍ର, ବାପା କୁହଣି ପାତ୍ର, ଗଡ଼ମଧୁପୁର, ଯାଜପୁର।
କ'ଣ କହିବେ ଆଜି? ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବୈଦ୍ୟୁତିକ ସବୁ ଯନ୍ତ୍ର ବାହାରିଲାଣି, ସେ ବୈଦ୍ୟୁତିକ ଯନ୍ତ୍ରରେ ଆପଣଙ୍କର ଏ ମହୁରୀକି ଲୋକ କିଭଳି ଆପଣଉଛନ୍ତି?
ନା, ଟିକେ କମିଯାଇଛି ଏବେ, କିନ୍ତୁ ତଥାପି ଚାଲିଛି।
କ'ଣ କେମିତି ଆପଣ ପରିବାର ଚଳାଉଛନ୍ତି ଏଥିରେ?
ଏଇ ତ ମେନ୍ ଆଜ୍ଞା ଇଏ, ଆଉ ଆମର ବାଉଁଶ କାମ ଅଛି ଅଲଗା।
କେତେ ଦିନ ଆପଣ ୟାକୁ?
ଇଏ ଆଜ୍ଞା 200 ବର୍ଷ ଉପରେ ହେବ। ବାପା ଜେଜ ସବୁଠୁ, ତାପରେ ଆମ ପୁଅ ଚାଲିଛି ସବୁ। ଇଏ ବି ଆମର ଦାଦା ଅଛନ୍ତି, ଚାଲିଛି ଆଉ।
ଆପଣ ବାପା ବି ୟାକୁ ବଜାଉଥିଲେ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଆପଣ ଏଇସବୁ ଯାଇକି ଯେଉଁ ବାଦ୍ୟଯନ୍ତ୍ର ବଜାଉଛନ୍ତି, ଯେଉଁ ପାରିଶ୍ରମିକ ଯାହା ମିଳୁଛି, ଆପଣ ସେଥିରେ ପରିବାର ଚଳାଉଛନ୍ତି?
ସେମିତି ଚାଲିଛି, ଆଉ କ'ଣ କରିବା ଆଜ୍ଞା।
କେବେ ଆପଣ କେବେ ମାନେ ଆଶା କରିନାହାନ୍ତି କି ଗୋଟେ ଏ ବାଦ୍ୟଯନ୍ତ୍ରକୁ ଆମେ ଛାଡ଼ିକି ଅନ୍ୟ କିଛି କଲେ ଦୁଇ ପଇସା ଅଧିକ ରୋଜଗାର କରନ୍ତେ?
ଏ ତ ଚାଲିଛି ଆଉ, ଯେଉଁ ଯାହା ଯିବ ଯିବ। ଆଉ କିଛି ଆମ ପାଇଁ କମ୍ପ୍ୟୁଟର ଯୁଗ ତ ହେଇଗଲା, କିନ୍ତୁ ଆମ ବାଜାର ଚାହିଦା ବି କମିଗଲାଣି। କେହି ପଚାରୁନାହାନ୍ତି। ଯେଉଁମାନେ ବୁଝୁଛନ୍ତି ସେମାନେ ନେଉଛନ୍ତି, କିନ୍ତୁ ଯେତିକି ମିଳୁଛି ସେତିକିରେ ଆମକୁ ଠିକ୍ ଲାଗୁନି। ଆମେ କେତେ କ'ଣ ନେବୁ? ଆଜି ଯେଉଁ କାମ ହେଉଛି ସେ ଡିଜେ ଫିଜେ ଅଲଗା ପାଇଁ ପଇସା ଅଛି ସବୁଥିରେ, କିନ୍ତୁ ଆମ ପାଇଁ ସବୁ ନାହିଁ। ଆଉ କ'ଣ କରିବା ଆଜ୍ଞା? ଆମ ପାଇଁ କିଛି ବି ସୁବିଧା ନାହିଁ। ଏଇ ଯାହା ଅଛି ଆମେ ସବୁ ନିଜ ଜିନିଷ ଆକୁ ନିଜ ହାତରୁ କିଣି ଆକୁ ରିପେୟାରିଂ କରିବା ପାଇଁ ବହୁତ ପଇସା ଲାଗୁଛି। ଏ ଚାଲିଛି ସବୁ ଆଜ୍ଞା। ଆଉ ଆମ ପାଇଁ କିଛି ବି ସରକାର ତରଫରୁ କିଛି ବି ଇଏ ନାହିଁ। ଆଉ ଯେଉଁ ଏବେ ଯେଉଁ ସବୁ ସିଷ୍ଟମ୍ ହେଲାଣି, କମ୍ପ୍ୟୁଟର ବାଜା ସବୁ 1.5 କୋଟି 2 କୋଟି ଟଙ୍କା, 50 ଲକ୍ଷ 60 ଲକ୍ଷ, ଆମେ ସେସବୁ ହେଇପାରିବନି ଆମ ଦ୍ୱାରା। ନିଜେ ଆମେ ଚଲେଇଛୁ ଆମର ସବୁ। ଯେଉଁମାନେ ଜାଣିଛନ୍ତି ଆମକୁ ପୂର୍ବପୁରୁଷ ତେଲିଙ୍ଗି ବାଜା ବୋଲି କ'ଣ ଗୋଟେ ଶୁଭ ଜିନିଷ, ଯେମିତି ମାଟି କଳସ, ସେମିତି ଆମର ଚାଲିଛି, ଆମମାନେ ନେଉଛନ୍ତି। ଆଉ ସରକାରଙ୍କୁ କହିବୁ କ'ଣ? ସବୁ ତ କହୁଛନ୍ତି। ଆମେ କହିଲେ, ଆମେ ବହୁତ ଥର କହିଲୁଣି, କିଛି ବି ଲାଭ ନାହିଁ। କହିଲେ ବି କିଛି ଲାଭ ହେବନି ଯଦି ସିଏ ଦେଖି
ଆପଣ ଅଧିକ ଚାହୁଁଛନ୍ତି ଆଉ ଟିକେ କ'ଣ ଅଧିକ?
ଅଧିକା ଯଦି ଆମକୁ ଏଇ ବାଜା ଯନ୍ତ୍ର ହିସାବରେ କିମ୍ବା ଆମ ବୁଣା ହିସାବରେ ଯଦି ଟିକେ ସାହାଯ୍ୟ କରନ୍ତେ, ବହୁତ ଭଲ ହୁଅନ୍ତା।
ଆମର ପରିଚୟ, ଆମ ଟାଇଟଲ୍ ବୁଲା ପାତ୍ର।
କ'ଣ କହିବେ ଆଜ୍ଞା, ଆପଣ କେତେ ଦିନ ଧରି ଏଇ ବାଦ୍ୟଯନ୍ତ୍ର ଆପଣ ବଜଉଛନ୍ତି?
ଏଥିରେ ଆଜ୍ଞା ପ୍ରତିପୋଷଣ ହେଇପାରୁନୁ ଆଉ। ବେଳକୁ ବେଳ ତ ସବୁ ଅଲଗା ହେଇଗଲାଣି। ଆପଣ କିଛି ଆମକୁ ସାହାଯ୍ୟ କଲେ ଆମେ ଏ ବାବଦରେ ଟିକେ ଆପଣଙ୍କ ପାଖକୁ ଆମେ ଯାଆନ୍ତୁ।
ଆପଣ ଦୀର୍ଘ କେତେ ବର୍ଷ ଧରି ଏ ତେଲିଙ୍ଗି ବାଜା ବାଜଉଛନ୍ତି?
ଆଜ୍ଞା, ଏ 50 ବର୍ଷ ହେଇଗଲାଣି।
ଆଚ୍ଛା, 50 ବର୍ଷ ପୂର୍ବେ ବର୍ତ୍ତମାନ ସମାଜରେ ଏ ତେଲିଙ୍ଗି ବାଜାକୁ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି?
ସେମାନେ ଗ୍ରହଣ କଲେ ଆମ ପାଖରେ ଆଜ୍ଞା ଅର୍ଥ ନାହିଁ, କ'ଣ କରିବୁ? ଆପଣ ଯେକୌଣସି କଥା କୁହନ୍ତୁ, ଭଲ ହଉ ମନ୍ଦ ହଉ, ଆପଣଙ୍କ ପାଖରେ ଆମେ ଯାଇକରି କରୁଛୁ, କିନ୍ତୁ ଠିକ୍ ଆମକୁ ପଇସାଟା ମିଳୁନି। ଆମେ ପିଲା ପରିବାର ପ୍ରତିପୋଷଣ ଆମେ କରିପାରୁନୁ। କହୁଛନ୍ତି ଆମେ ଏଥିରେ ଆମ ପିଲା ପରିବାର ପ୍ରତିପୋଷଣ ହେଇପାରୁନୁ। ଆମକୁ ଆଉ ଅଧିକା ଟିକେ ଆପଣ ସାହାଯ୍ୟ କଲେ ଆମେ କିଛି ନା କିଛି ଆପଣଙ୍କ ପାଖକୁ ଆମେ ଯାଇ ପହଞ୍ଚିବୁ। ଗାଁ ଗଣ୍ଡାରେ, ଗାଁ ଆମ ମଫସଲ ଲୋକ କଥା ଆମେ କହୁଛୁ ଆଜ୍ଞା। ଆମର ଯେତେ କାମ କାର୍ଯ୍ୟ ଭଲ ମନ୍ଦ ହେଉଛି, ଆମେ ସେଇ ଯେଉଁ ଡାକୁଛନ୍ତି, ଭଲ କରୁଛନ୍ତି, ମନ୍ଦ କରୁଛନ୍ତି। ଗୋଟିଏ ଜିନିଷ ଥିଲେ ଆଉ ଗୋଟିଏ ଜିନିଷ ଆମ ପାଖରେ ନାହିଁ, କ'ଣ କରିବୁ? ଆପଣଙ୍କ କାମ କରିବା କଥା ଆମେ କରିବୁ ନା ଆଉ ଛାଡ଼ିଦେବୁ? କିନ୍ତୁ ସେ 5 ଟଙ୍କା ଜାଗାରେ ଆଜ୍ଞା 3 ଟଙ୍କା ଦେଲେ ଆମକୁ ପ୍ରତିପୋଷଣ ହେଉନି। 5 ଜାଗାରେ ଯଦି 25 ହୁଅନ୍ତା, ଆମେ କିଛି ପ୍ରତିପୋଷଣ ହୁଅନ୍ତୁ ଆମ ପରିବାର ନେଇ।
ଆପଣ ଯେଉଁ ବୃତ୍ତି ହିସାବରେ ଏଇ ମହୁରୀ ବାଜା ବା ତେଲିଙ୍ଗି ବାଜାକୁ ଆପଣ ବୃତ୍ତି କରିଛନ୍ତି?
ଆଜ୍ଞା।
ନା ଅଲଗା କିଛି ଆପଣଙ୍କର?
ନାଇଁ, ଅଲଗା କିଛି ନାହିଁ। ଆମର ବାଉଁଶ ପାତିଆ, ତେଲି ବାଜା, ଆଉ କ'ଣ।
ତେବେ କ'ଣ
ସରକାରକୁ ଆମେ ଏଇ ନିବେଦନ କରୁଛୁ, ଆମକୁ କିଛି ଆଜ୍ଞା ସାହାଯ୍ୟ ମିଳୁ।
ମାନେ ଶୁଣୁଥିଲେ, ସେଇ ତେଲିଙ୍ଗି ଆଉ ମହୁରୀ ବାଜାକୁ ଆପଣେଇ ଆଜି ବି ସେ ପରିବାର ପ୍ରତିପୋଷଣ କରୁଛନ୍ତି। ଅନେକ ସମସ୍ୟା ଭିତରେ ମଧ୍ୟ ଆଜି ସେ ଗତି କରୁଛନ୍ତି। ତଥାପି ସେ ତାଙ୍କର ପୂର୍ବ ପିଢ଼ି ବା ପୂର୍ବଜମାନେ ଛାଡ଼ି ଯାଇଥିବା ବାଦ୍ୟଯନ୍ତ୍ରକୁ ସେ ତାକୁ ଭୁଲି ନାହାନ୍ତି ବା ଛାଡ଼ି ନାହାନ୍ତି। ପରମ୍ପରା ସଂସ୍କୃତି ସହିତ ଆଜି ସେମାନେ ବି ଜଡ଼ିତ ରହିଛନ୍ତି। କିନ୍ତୁ ସରକାରୀ କଥା କୁହନ୍ତୁ ବା ବେସରକାରୀ ସ୍ତରରେ ସେମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ଅନେକ ଦୁଃଖ କଷ୍ଟରେ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଯଦି ଏଇଭଳି କଳାକାରମାନଙ୍କୁ ବା ଆମ ବୁଡ଼ି ଯାଉଥିବା ଏ ଯେଉଁ ସାଂସ୍କୃତିକ ଜିନିଷକୁ ଯଦି ସରକାର ଉଜ୍ଜୀବନ କରନ୍ତେ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତେ, ତେବେ ହୁଏତ ଏ ପରିବାର ଆଉ ଟିକେ ଉନ୍ନତି କରିପାରନ୍ତା ଏବଂ ଏ ଯେଉଁ ମହୁରୀ ଏବଂ ତେଲିଙ୍ଗି ବାଜାର ଆହୁରି ଉନ୍ନତିକରଣ ହୋଇପାରନ୍ତା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।